କେହି ଯଦି ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ। ତା ସହ ଜବରଦସ୍ତି ସମ୍ପର୍କ ରଖିବାକୁ ଚେଷ୍ଟା କରି ନିଜର ସମୟ ଏବଂ ନିଜର ମୂଲ୍ୟ ଏବଂ ନିଜର ମହତ୍ତ୍ୱକୁ ନଷ୍ଟ କର ନାହିଁ। ମଣିଷ ଟିକେ ଟିକେ କଥାରେ ରାଗିଯାଇ କୁକୁରଙ୍କ ଭଳି ଚିତ୍କାର କରିବା ଶିଖିଯାଇଛି, କିନ୍ତୁ କୁକୁରଠାରୁ କୁକୁର ଭଳି ବିଶ୍ୱସ୍ତ ହେବା ଶିଖିପାରିଲା ନାହିଁ। ସ୍ୱପ୍ନ, ଇଚ୍ଛା ଆଉ ମଣିଷ ଜୀବନରେ ଯେତେ କମ୍ ରହିବେ, ଜୀବନରେ ଆନନ୍ଦ ସେତେ ଅଧିକ ରହିବ। ଗୋଟିଏ ସମ୍ପର୍କ ସେତେବେଳେ ମଉଳିଯାଏ ଯେତେବେଳେ ଦୁଇ ଜଣଙ୍କ ସମସ୍ୟାକୁ କେହି ତୃତୀୟ ଲୋକ ସମାଧାନ କରିବାକୁ ଚେଷ୍ଟା କରେ। ଯଦି ସମ୍ପର୍କ ତୁମର, ତେବେ ତାକୁ ରଖିବ କି ଭାଙ୍ଗିଦେବ, ଏ ନିଷ୍ପତ୍ତି ବି ତୁମର ହେବା ଦରକାର। ଅନ୍ୟକୁ କହି ସମ୍ପର୍କର ମହତ୍ତ୍ୱକୁ କମାଅ ନାହିଁ। ଆଶା କି ଭରସା କରିବା କିଛି ଖରାପ କଥା ନୁହେଁ, କିନ୍ତୁ କାହାକୁ କେତେ ପରିମାଣରେ କରିବା ତାହା ନିଶ୍ଚୟ ବଡ଼ କଥା। ନିଜେ କେବେ ଚୁଗୁଲି କର ନାହିଁ କି ଅନ୍ୟର ଚୁଗୁଲି ମଧ୍ୟ ଶୁଣ ନାହିଁ। ଚୁଗୁଲିର ଧାର ଏତେ ତୀକ୍ଷ୍ଣ ହୋଇଥାଏ କି ତାହା ରକ୍ତର ସମ୍ପର୍କକୁ ବି କାଟିବାକୁ ବାଧ୍ୟ କରିଦିଏ। ଭଗବାନ ଆମକୁ ତାହା ଦିଅନ୍ତି ନାହିଁ ଯାହା ଆମର ଦରକାର, ଭଗବାନ ଆମକୁ ତାହା ଦିଅନ୍ତି ଯାହା ଆମ ପାଇଁ ଦରକାର। ସେଥିପାଇଁ ଭଗବାନଙ୍କୁ ସେତିକି ମାଗନ୍ତୁ ଯେତିକି ଦରକାର, କାରଣ ଦରକାରରୁ ଅଧିକ ଆଲୋକ ବି ମଣିଷକୁ ଅନ୍ଧ କରିଦିଏ। ନରମ ହୃଦୟର ଗୋଟିଏ ମରମ କଥାଟେ, ଯିଏ ଶୀଘ୍ର କାନ୍ଦି ପକାନ୍ତି, ଶୀଘ୍ର ରୁଷି ଯାଆନ୍ତି, ସିଏ ଶୀଘ୍ର ବୁଝି ବି ଯାଆନ୍ତି। କିଏ କହିଲା ଭଗବାନଙ୍କ ଆଶୀର୍ବାଦ ସହଜରେ ମିଳେନି ବୋଲି? ଥରେ କୌଣସି ଦରକାରୀ ମଣିଷକୁ ସାହାଯ୍ୟ କରିକି ଦେଖ। ସମୟ ସହ ସମସ୍ତେ ବଦଳି ଯାଆନ୍ତି। ଭୁଲ ତାର ନୁହେଁ ଯିଏ ବଦଳିଗଲା, ଭୁଲ ତ ତାର ଯିଏ ସମୟ ସହ ଅପଡେଟ୍ ହୋଇପାରିଲା ନାହିଁ। ଭୁଲ ତ ସମସ୍ତେ କରନ୍ତି, କିନ୍ତୁ ତୁମ ଭୁଲକୁ ସେମାନେ ଗଣନ୍ତି ଯାହାଙ୍କ ଆଖିକୁ କେବଳ ଭୁଲ ହିଁ ଦେଖାଯାଏ। ସତରେ ଯିଏ ତୁମକୁ ବୁଝିପାରେ, ପୁଣି ସମୟ ଦେଖି ତୁମକୁ ବୁଝାଏ, ସେଭଳି ଜୀବନସାଥୀ ଥିଲେ ଜୀବନ ବି ସୁନ୍ଦର ହୋଇଯାଏ। କାହାକୁ ଏତେ ମୂଲ୍ୟ ଦିଅ ନାହିଁ କି ତୁମେ ତାଙ୍କ ଜୀବନରେ ଶସ୍ତା ହୋଇଯିବ। ଯେବେ ତୁମେ କାହାକୁ ଏକଥା ଜଣେଇଦେବ କି ତୁମେ ତାଙ୍କ ବିନା ରହିପାରିବ ନାହିଁ, ସେତେବେଳେ ସିଏ ତୁମକୁ ମାଗଣାରେ ମିଳୁଥିବା ଜିନିଷ ପରି ଭାବିବେ। ଜୀବନ ଦୁର୍ବିସହ ହୋଇପଡ଼େ ଯେବେ କେହି ମନରେ ଥାଏ କିନ୍ତୁ ସାଥିରେ ନଥାଏ। ଅତି ଖରାପ ସମୟରେ ମଣିଷକୁ ଗୃହ ଦୋଷ, ବାସ୍ତୁ ଦୋଷ, ମାଟି ଦୋଷ, ଗୁଣି ଗାରେଡ଼ି, ଶନି ଦଶା ଆଉ ରାହୁ ଦଶା ସବୁ ଦେଖାଯାଏ, ହେଲେ ମଣିଷକୁ କେବଳ ନିଜ ଦୋଷ ଦେଖାଯାଏ ନାହିଁ। ଯିଏ ବ୍ରେକଅପ୍ ଚାହିଁଲା ତାକୁ ସେଇଠୁ ବ୍ରେକ୍ ଦିଅ। ବୋଧ ହୁଏ ତାର ଶୀଘ୍ର ଯିବାର ଅଛି, ନହେଲେ ଆପଣଙ୍କ ଠାରୁ ତାକୁ ଆଉ କେହି ଭଲ ମିଳିଯାଇଛି। କିନ୍ତୁ ଯାହା ବି ହେଉ, ତାର ଆପଣଙ୍କ ଠାରୁ ଦୂରେଇ ଯିବାରେ ଆପଣଙ୍କ ପାଇଁ ହିଁ ମଙ୍ଗଳ। ସରଳ ଝିଅଟିଏ ପ୍ରେମରେ ଏଥିପାଇଁ ହାରିଯାଏ କାରଣ ଝିଅଟିଏ ମନରୁ ବହୁତ ଭାବୁକ ହୋଇଥାଏ। ସେଥିପାଇଁ ବେଳେବେଳେ ମିଛ ପ୍ରେମକୁ ସତ ମାନି ବିଶ୍ୱାସ କରି ସିଏ ନିଜର ସର୍ବସ୍ୱ ଦେଇ ଦେଇଥାଏ, ଯେବେ ଏହା ଜାଣିଥାଏ କି ସେ ପ୍ରେମ ତାର ନୁହେଁ ବୋଲି। ସତରେ ସେ ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥାଏ। ପ୍ରେମ କେବଳ ସେହି ମଣିଷ ସହ କର ଯିଏ ତୁମ ଚେହେରା, ଶରୀର କି ଧନ ସମ୍ପତ୍ତିକୁ ନୁହେଁ, ବରଂ ତୁମ ହୃଦୟକୁ ଏବଂ ତୁମ ଭାବନାକୁ ଭଲ ପାଉଥିବ। ଇଚ୍ଛାକୁ ଅଧୀନ କରିବା କଷ୍ଟ ହୋଇପାରେ, କିନ୍ତୁ କେବେ ବି ଅସମ୍ଭବ ନୁହେଁ। ଥରେ ଯଦି ନିଜ ମନରୂପୀ ଘୋଡ଼ାକୁ ଲଗାମ ଲଗାଇବା ଶିଖିଗଲ, ତେବେ ଦୁନିଆର ସବୁ ଅସମ୍ଭବ ବି ସମ୍ଭବ ହେବାକୁ ଲାଗିବ। ପରିବର୍ତ୍ତନକୁ ଡର ନାହିଁ। ମନେ ରଖ, ଯଦି ଆଜି କିଛି ହରେଇ ଦେଇଛ, ତେବେ ସମୟ ଆସିବ ଆଜିଠାରୁ ବି ଆହୁରି ଭଲ ହାସଲ କରିପାରିବ। ଆମର ସ୍ୱଭାବ ତଥା ବ୍ୟବହାର ଆମର ପ୍ରତିବିମ୍ବ ହୋଇଥାଏ। ସମ୍ମାନ ଚାହୁଁଥିଲେ ସମ୍ମାନ ଦେବାକୁ ପଡ଼ିବ, ପ୍ରେମ ଚାହୁଁଥିଲେ ପ୍ରେମ ଦେବାକୁ ପଡ଼ିବ, ଆଉ ବିଶ୍ୱାସ ଚାହୁଁଥିଲେ ବିଶ୍ୱାସ କରିବାକୁ ପଡ଼ିବ। ଏହି ଦୁନିଆର ଏହା ପୁରୁଣା ନିୟମ, ଯାହା ଦେବ ତାହା ହିଁ ପାଇବ। ସମସ୍ତଙ୍କୁ ଭଲ ପାଇବା ଦିଅ, ତେବେ ତୁମକୁ ଭଲ ହିଁ ମିଳିବ।